ନା କହିଲେ ଆପଣଙ୍କର?
ଭାଗ୍ୟବତୀ ସ୍ୱାଇଁ।
ଭାଗ୍ୟବତୀ ସ୍ୱାଇଁ। ଆମେ ଏତେ ଭାଗ୍ୟର କଥା କହୁଥିଲେ, ପ୍ରଭୁ ଗୋଟେ ଭାଗ୍ୟବତୀ। ଆପଣ ଭାଗ୍ୟବତୀ, କିଛି ଦୁଃଖ ନାହିଁ?
ସବୁ ଦୁଃଖ ଅଛି ମୋ ଠେଇଁ।
ହାୟ ଦେଖ, ମୋ ନାଁ ଭାଗ୍ୟବତୀ, କିନ୍ତୁ ସବୁ ଦୁଃଖ ମୋ ପାଖରେ ଅଛି, ସବୁ କଷ୍ଟ ମୋ ପାଖରେ ଅଛି, ସବୁ କାନ୍ଦ ମୋ ପାଖରେ ଅଛି। ନାଇଁ, ହଉ ମା କହିବେ, ସେଇ ଅନୁଭୂତି ଆପଣ କହିବେ। ତେଣୁ ଆପଣ ଆସିଛନ୍ତି, ଭଲ ଅନୁଭୂତି ଆପଣଙ୍କର ଅଛି। ଧୀରେ ଧୀରେ ସେ କଷ୍ଟର କଥା କହିଲେ ଅନ୍ୟ ଭକ୍ତମାନେ ବୁଝିବେ ଯେ ପ୍ରକୃତରେ ମହାପ୍ରଭୁ ଆମର କେତେ ଶକ୍ତି ତାଙ୍କର ରଖିଛନ୍ତି। ଆପଣଙ୍କର କ'ଣ ହେଲା, କେଉଁ ପ୍ରକାର ଦୁଃଖ ପଡ଼ିଛି?
ମୋର ଘରେ ଅସୁବିଧା କଲେ ଆଉ ମୋତେ ଘରେ ରଖେଇଦେଲେନି। ତାପରେ ମୁଁ ଘର ଛାଡ଼ିକି ପଳେଇ ଆସିଲି 6 ଥର ବଡ଼ ଦାଣ୍ଡକୁ, ମୋତେ ଆସିକି ନେଇଯାଉଛନ୍ତି। ଏଥରକ ଆସିକି ପ୍ରଭୁଙ୍କୁ ଡାକିଲି, କହିଲେ ପ୍ରଭୁ ମୋତେ ଲୁଚାଇ ଦିଅ। ପ୍ରଭୁ ମୋତେ ଲୁଚାଇ ଦେଇଥିଲେ। ପୁଣି ଆସିକି ଧରା ପଡ଼ିଲି। ଧରା ପଡ଼ିକି ମୋତେ ଏଠି ବି ସେମିତି ଔଷଧ ଦେଇକି ବହୁତ ନଷ୍ଟ କଲେଣି। ମୁଁ କ'ଣ କରିବି ପ୍ରଭୁ?
ଆପଣ ଯେତେବେଳେ ନିଜେ ଦୁଃଖରେ ରହିଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ, ଘର କଥା ମା କହିବେନି ନା, ଏଇଟା ଭଲ ନୁହଁ। ଆପଣଙ୍କର ଦୁଃଖ ଅଛି, ଘର କଥା କୁହନ୍ତୁନି। ଆପଣ କେତେ ପ୍ରଭୁଙ୍କୁ ଡାକିଛନ୍ତି ଏଇ ଯେଉଁ ସମସ୍ୟାରେ? ଆଉ ଗୋଟିଏ ଅନୁଭୂତି କହିଲେ, କଷ୍ଟର ଅନୁଭୂତି କହିଲେ।
କ'ଣ ଆଉ କଷ୍ଟ? ଏଇ ତ ମୋର କଷ୍ଟ, ଆଉ କିଛି ନାହିଁ। ମୁଁ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋତେ ତମେ ଯଦି ମାରିବ ମାରିଦିଅ, ନହେଲେ ରଖିବ ରଖିଦିଅ, ଆଉ ମୋର କିଛି ଦରକାର ନାହିଁ। ସବୁଦିନ ସ୍ୱାମୀ କହେ ତୁ ଯାଉଛୁ ବଡ଼ଦାଣ୍ଡରେ ରହୁଛୁ, କାହିଁ ଟିକେ ଅନୁଭୂତି କୋଉଦିନ କହୁନୁ। ମୋ ଭାଗ୍ୟ ଆଜି ଏମିତି ଯେ ମୁଁ ଆଜି ବଡ଼ଦାଣ୍ଡରେ ଆଜି ଏଇ ଅନୁଭୂତି ଟିକେ କହିପାରିଲି।
ସ୍ୱାମୀ ଆପଣଙ୍କର କେଉଁଠି ଅଛନ୍ତି, କ'ଣ କରୁଛନ୍ତି କହିଲେ?
ଘରେ ଅଛନ୍ତି, ଘର କାମ ଚାଷ କାମ କରୁଛନ୍ତି। ବାପଟିଏ ପୁଅଟିଏ ମାଟିଏ। ମା ବହୁତ ଅବସ୍ଥା ହେବାରୁ ଘର ଛାଡ଼ି 6 ଥର ପଳେଇ ଆସିଲାଣି।
ଯେତେବେଳେ ଆପଣ କହିଲେଣି ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ କଥା ଆପଣ ନିଜେ କହୁଛନ୍ତି, ଦୁଃଖ ତ ମା କାହାର ନାହିଁ, ଦୁଃଖ ସମସ୍ତଙ୍କର ଅଛି, କିନ୍ତୁ କାନ୍ଦିବା ପାଇଁ ଗୋଟିଏ ଠାକୁର, ତାଙ୍କରି ପାଖକୁ ଆପଣ ଆସନ୍ତୁ।
ମୁଁ ସେଇ କାଳିଆ କତିରେ ଆସି ରହିଲିଣି 3 ମାସ ହେଲାଣି।
3 ମାସ କାଳିଆ ପାଖରେ, ଆଉ ଘରକୁ ଯାଉନାହାନ୍ତି?
ନାଇଁ, ଘରକୁ ଯାଉନାହାନ୍ତି, ଆସୁଛନ୍ତି ନେବାକୁ, ଯାଉନି।
ଟିକେ ଅଭିମାନ, ଟିକେ ରାଗ ରହିଛି ନା? ନାଇଁ, ଘର ଲୋକ ଯେତେବେଳେ ଆସୁଛନ୍ତି ଯାଉନାହାନ୍ତି?
ନାଇଁ, ମୋର ଆଉ ସେ ଘରକୁ ଯିବାର ଇଚ୍ଛା ନାହିଁ। କାଳିଆ ଯଦି ଏଇଠି ମାରିବ ମାରିଦେଉ, ଯଦି ରଖିବ ରଖୁ, ଆଉ ମୋର କିଛି ଦରକାର ନାହିଁ। ମୁଁ ଖାଲି ପ୍ରଭୁଙ୍କୁ ଏତିକି ଜଣାଉଛି, କାଳିଆ ମୋ ଡାକ ଶୁଣୁ, ଯଦି ମାରିବା କଥା ମାର, ଯଦି ରଖିବା କଥା ରଖ। ଏତିକି ମୁଁ କାଳିଆକୁ ଜଣାଉଛି, ଆଉ କ'ଣ ଜଣେଇବି? ବହୁତ ଦୁଃଖର କଥା ପଡ଼ିକି ମୁଁ 6 ଥର ଲୁଚିକି ପଳେଇ ଆସିଲିଣି।
ହଉ ହଉ, ମନ ବୁଝିଯାଉ, କାଳିଆଙ୍କୁ ଡାକିକି ଘରକୁ ଯାଆନ୍ତୁ। ଘର ସଂସାର, ନିଜ ଘର ଅଛି। କାଳିଆ ଯେତେ ଦିନ ରଖିଲେ ଘରେ ରହିଲେ ବି ସିଏ କରୁଣା କରିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଦୁଃଖ ତ ସମସ୍ତଙ୍କର ନାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।